ପ୍ରକୃତି ଯେବେ ରାଗେ ଆତଙ୍କ ଖେଳିଯାଏ, ସେମିତି କିଛି ଦେଖିବାକୁ ମିଳିଛି ଜାମ୍ମୁ କାଶ୍ମୀରରେ। ଆଜି ବୈଷ୍ଣୋଦେବୀ ମାର୍ଗରେ ବଡ଼ ଧରଣର ଭୂସ୍ଖଳନ ଘଟିଛି। ବଡ଼ ବଡ଼ ପଥର ଖଣ୍ଡ ଶ୍ରଦ୍ଧାଳୁଙ୍କ ଉପରେ ଖସି ପଡ଼ିବାରୁ 5 ଜଣଙ୍କର ମୃତ୍ୟୁ, 14 ଜଣ ଗୁରୁତର ଭାବେ ଆହତ ହୋଇଥିବା ସୂଚନା ମିଳିଛି। ଅସ୍ଥାୟୀ ଭାବେ ବୈଷ୍ଣୋଦେବୀ ଯାତ୍ରାକୁ ସ୍ଥଗିତ ରଖାଯାଇଛି। ସେପଟେ ଆଜି ସକାଳୁ ଜାମ୍ମୁ କାଶ୍ମୀର ଡୋଡାରେ ବଡ଼ ଧରଣର ବାଦଲଫଟା ବର୍ଷା ହେବା ଯୋଗୁଁ 4 ଜଣଙ୍କର ମୃତ୍ୟୁ ହୋଇଛି। 10ଟି ଘର ସମ୍ପୂର୍ଣ୍ଣ ଭାବେ ଭାସିଯିବାରୁ ମୃତ୍ୟୁ ଏବଂ ନିଖୋଜଙ୍କ ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି। ଘଟଣାସ୍ଥଳରେ ପହଞ୍ଚିଛନ୍ତି ଜାମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ। 27ରେ ହେବାକୁ ଥିବା ସମସ୍ତ ପରୀକ୍ଷାକୁ ରଦ୍ଦ କରାଯାଇଛି। ଏଭଳି ସ୍ଥିତି ଜାମ୍ମୁ କାଶ୍ମୀର ବ୍ୟତୀତ ଉତ୍ତରାଖଣ୍ଡ ଏବଂ ହିମାଚଳରେ ମଧ୍ୟ ଦେଖିବାକୁ ମିଳିଛି। କେଉଁଠି ବନ୍ୟା ପାଣିରେ ରାସ୍ତା ଭାସିଯାଇଛି ତ ପୁଣି କେଉଁଠି ରାଜମାର୍ଗ ଭାଙ୍ଗିଛି। ଯାତାୟାତ ବାଧାପ୍ରାପ୍ତ ହେବା ସହିତ ଘର ଦ୍ୱାରକୁ ଭସାଇ ନେଇଛି ବନ୍ୟା ପାଣି। ସ୍ଥିତିକୁ ଦେଖି ରାଜ୍ୟଗୁଡ଼ିକରେ ହାଇ ଆଲର୍ଟ ଜାରି କରାଯାଇଛି।